କଟକରେ କଟା ଗୋଡ଼, ବଢ଼ିଲା ଚର୍ଚ୍ଚା। ଏହା ଦୁର୍ଘଟଣା ନା ଆକ୍ରମଣ, ତାକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା ମଧ୍ୟରେ ଘଟିଥିଲା ଏହି ଘଟଣା। ସଦର ଅଞ୍ଚଳର ରାଜେନ୍ଦ୍ର ପ୍ରସାଦ ଗାଡ଼ିରେ ଯାଉଥିଲା ବେଳେ ହଠାତ୍ ଏହି ଘଟଣା ଘଟିଥିଲା। ରାଜେନ୍ଦ୍ରଙ୍କର ଚିତ୍କାର ଶୁଣି ପୋଲିସ ଓ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ରାଜେନ୍ଦ୍ରଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ସଙ୍ଗେ ସଙ୍ଗେ ଭର୍ତ୍ତି କରାଯାଇଥିବା ବେଳେ ଏହି ଘଟଣାକୁ ନେଇ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଫୁଲ ବ୍ୟବସାୟୀ ଗୋଡ଼କଟା ଅବସ୍ଥାରେ ଉଦ୍ଧାର ଘଟଣାରେ କଟକ ଡିସିପିଙ୍କ ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ ଜୋରରେ ଗାଡ଼ି ନେଇ ଦୁର୍ଘଟଣା ଘଟାଇଥିଲେ ଆହତ ଯୁବକ। ପେଟ୍ରୋଲ ପମ୍ପରୁ ତେଲ ପକାଇ ନିଶାସକ୍ତ ଅବସ୍ଥାରେ ଯାଉଥିଲେ ସେ। ସିସିଟିଭି ଫୁଟେଜରୁ ସବୁ ସ୍ପଷ୍ଟ ହୋଇଛି। କୌଣସି ଆକ୍ରମଣର ଘଟଣା ନୁହେଁ, ଗାଡ଼ିରେ ଭାରସାମ୍ୟ ହରାଇ ଏ ଘଟଣା ଘଟିଥିବା ସ୍ପଷ୍ଟ କରିଛନ୍ତି ଡିସିପି।
ଗତକାଲି ରାତିରେ ଆମର ବାଦାମବାଡ଼ି ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଯାହା ଭିତରେ ଗୋଟେ ଆକ୍ସିଡେଣ୍ଟ ସଦୃଶ ଘଟଣା ହେଇକି ଗୋଟେ ବ୍ୟକ୍ତିର ଗୋଡ଼ କଟି ଯାଇଥିଲା। ତାପରେ କିଛି ଅଲଗା ବିତର୍କ ଲଗା ହଉଥିଲା। ରାତିରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଆମେ ସ୍ପଟରେ ପହଞ୍ଚିକି ସିସିଟିଭି ଭେରିଫାଇ କରିଥିଲୁ। ଯେହେତୁ ସେ ଗୋଟେ link road area, main area, ତ ଆମେ ସେଠିର ଫୁଟେଜ ପାଇଛୁ। ଫୁଟେଜ ଭିତରେ କ୍ଲିୟରଲି ଦେଖାଯାଉଛି କି ଯୋଉ ଭିକ୍ଟିମ୍ ଅଛନ୍ତି, ସେ ନିଜ ଗାଡ଼ି ବହୁତ ହାଇ ସ୍ପିଡ଼ରେ ନେଇକି ଯାଉଥିଲା ବେଳେ ଯୋଉ ଆମର ଡିଭାଇଡର ରେଲିଂ ଅଛି, ତାକୁ ଯାଇକି ଇମ୍ପାକ୍ଟ ହେଇଛି। ଇଭନ୍ ଗାଡ଼ିର ବି ଆମର ଟିମ୍ ଇନ୍ସପେକ୍ଟ କରିଥିଲେ, ତା ଭିତରେ ଦେଖାଯାଉଛି କି କ୍ଲିୟର କଟ୍ ରାଇଟ୍ ହ୍ୟାଣ୍ଡ ସାଇଡ଼ର ତାଙ୍କର ଯୋଉ ଲିଭର ଅଛି ହ୍ୟାଣ୍ଡ ବ୍ରେକ୍ର, ସେଟା ଫ୍ରଣ୍ଟ ବ୍ରେକ୍ର, ତା ସହିତ କିଛି ସାଇଲେନ୍ସରର ବି ଦୁଇ ଭାଗ ହେଇଛି। ତା ପଛରେ କିଛି ଅଲଗା ଗାଡ଼ି ଆସିଥିବା କି ଅଲଗା ଟାଇପ୍ର କିଛି ଆମେ ପାଇପାରୁନୁ। ନିଜେ ହିଁ ତାଙ୍କର ଗୋଟେ ହିଁ ଗାଡ଼ି ବହୁତ ସ୍ପିଡ଼ରେ ଯାଇକି ଇମ୍ପାକ୍ଟ ହେଇଛି। ତାଙ୍କର କଣ୍ଡିସନ ଷ୍ଟେବଲ୍ ଅଛି। ଫର୍ଦର ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିବ। ଏବେ ଯାଏ ଆମର ଯେଉଁ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେଠି ତାଙ୍କର ନିଜ ହିଁ ବଡ଼ ସ୍ପିଡ଼ରେ ଆସିକି ଯେଉଁ ଇମ୍ପାକ୍ଟ ହେଇଛି, ତା ପାଇଁ ତାଙ୍କର ଏଇଟା ଇଞ୍ଜୁରି ସଷ୍ଟେନ୍ ହେଇଛି। ଫର୍ଦର ଆମେ ତଥାପି ତାର ଇନକ୍ୱାରି କରୁଛୁ।
Bureau report, UBC Odia.